ହାତ ପାଦକୁ ପଚାରିଲା, ରେ ପାଦ, ତୋତେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ମୋତେ କ'ଣ ପାଇଁ କରୁନାହାନ୍ତି? ପାଦ ଏକ ସୁନ୍ଦର ଉତ୍ତର ଦେଇଥିଲା ହାତକୁ। ପାଦ କହିଲା, ପ୍ରଣାମ ପାଇବାକୁ ହେଲେ ବା ସମ୍ମାନ ପାଇବାକୁ ହେଲେ ତଳେ ରହିବାକୁ ପଡ଼େ, ଉପରେ ନୁହେଁ। ଅର୍ଥାତ୍ ଜୀବନରେ ଯଦି ସମ୍ମାନ ପାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ବିନମ୍ର ହୁଅନ୍ତୁ। ଗର୍ବୀ ହେଲେ କେହି ବି ଆପଣଙ୍କୁ ସମ୍ମାନ ଦେବେନି। ଥରେ କେହି ଜଣେ ପଚାରିଲେ ବରଫକୁ, ରେ ବରଫ, ତୁ ଏତେ ଶୀତଳ କେମିତି? ବରଫ ଏକ ସୁନ୍ଦର ଉତ୍ତର ଦେଇଥିଲା ସେ ବ୍ୟକ୍ତିଙ୍କୁ। ବରଫ କହିଲା, ଯାହାର ଆରମ୍ଭ ପାଣିରୁ, ଯାହାର ଶେଷ ବି ପାଣିରେ, ସେ କେମିତି ଗରମ ବା ହୋଇପାରିବ? ଏ ମଣିଷର ଜୀବନ କିଛି ଏମିତି ଆଜ୍ଞା, ଆରମ୍ଭ ହୋଇଛି ଏନ୍ତୁଳିଶାଳରୁ ଆଉ ଶେଷ ହେବ ଜୁଇର ନିଆଁରେ। ଆଉ ମଝିରେ ମଣିଷ ଯାହା ଟିକେ ଖାଲି ହାସଲ କରିଛି, ତାହାକୁ ନେଇକି ମିଛଟାରେ ଖାଲି ଗର୍ବ ଅହଙ୍କାର କରୁଛି। ଏହା ବାସ୍ତବରେ ତାର ଏକ ଅଜ୍ଞାନତା, ତା ଛଡ଼ା ଆଉ କିଛି ବି ନୁହେଁ। ଡାଳରେ ବସିଥିବା ଚଢ଼େଇଟିଏ କେବେ ଡାଳ ଭାଙ୍ଗିଯିବାର ଭୟ କରିନଥାଏ, କାହିଁକି ନା ତାର ନିଜ ଉପରେ ବିଶ୍ୱାସ ଥାଏ ଯେ ଯଦି କେବେ ଡାଳଟି ଭାଙ୍ଗିଯିବ, ସେ ଉଡ଼ି ଉପରକୁ ଉଠିଯିବ। ଠିକ୍ ସେହିପରି ଆଜ୍ଞା, ଏ ସଂସାରକୁ ଆପଣ ଯେତେ ବିଶ୍ୱାସ କରିବେ, ଆପଣ ଦୁର୍ବଳ ହୋଇଯିବେ, କାହିଁକି ନା ସଂସାର ଅଧିକାଂଶ ସମୟରେ ଆପଣଙ୍କ ସହିତ ବିଶ୍ୱାସଘାତକତା ହିଁ କରିବ। ଆପଣ ନିଜକୁ ଟିକେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଆସିବ ନା କାହିଁକି, ଆପଣ ତାକୁ ହସି ହସି ସାମ୍ନା କରିପାରିବେ। ଏହା ହିଁ ବଞ୍ଚିବାର ସବୁଠୁ ସରଳ ରାସ୍ତା ଯେ ନିଜକୁ ବିଶ୍ୱାସ କରନ୍ତୁ, ଅର୍ଥାତ୍ ଦୃଢ଼ ଆତ୍ମବିଶ୍ୱାସ ନିଜ ଭିତରେ ବିକାଶ କରନ୍ତୁ।